ଆଜି ଆମେ ଆସିଥିଲୁ ନୀଳଗିରି। ଆଉ ନୀଳଗିରି ଆମେ ଆଜି ଗୋଟେ ଏମିତି ଜାଗାକୁ ଯାଉଛେ, ଯାହାକୁ ସେ ଜାଗାଟା ଗଲେ ମାନେ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ସେଇଠି ପହଞ୍ଚିଲେ ଆମେ ଯାଇକି କହିବୁ ଆଉ କେଉଁ ଜାଗା ଆଉ କେମିତି କ'ଣ ହେଇଛି ଦେଖିବା। ଆଉ ଚାଲ। ସାଙ୍ଗମାନେ, ହେଲା ଗାଡ଼ି ପାର୍କିଂ ଏରିଆ। ଆଉ ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଏରିଆ। ତାପରେ ଆସିଲେ ଏଇଠି ପାର୍କିଂ କରିବେ। ଆଉ ଆମ ଦେଖିପାରୁଥିବେ, ଭାଇମାନେ ଆଗରେ ସବୁ ଚାଲିଲେ। ଆଉ ଦେଖିପାରୁଥିବେ, ଏବେ ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଆଉ ଉପରେ ରହିଲା ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ଏବେ ରାସ୍ତା ଏନ୍ଜୟ କରନ୍ତୁ। ଆମେ ଆସିଛୁ ମନ୍ଦିର ସାମ୍ନାରେ। କେତେ ଟଙ୍କା ଟିକେଟ୍? 25 ଟଙ୍କା।
25 ଟଙ୍କା ଦିଅ, 5 ଟଙ୍କା।
5 ଟଙ୍କା ଲେଖା। ଏ ବ୍ୟାଗଟା ତାଙ୍କ ପାଖରେ ରହିଲା। ଦେଖିପାରୁଥିବେ, ଏଇଠି ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ। 5 ଟଙ୍କା ଲେଖାଏ ଗୋଟେ ଟିକେଟ୍। ଆଉ ଦେଖିପାରୁଥିବେ, ଗେଟ୍ଟି ବହୁତ ସୁନ୍ଦର ହେଇଛି।
କେତେ ଯେ କହୁଥିଲେ?
ଦେଖିପାରୁଥିବେ ଗାଇସ୍, 2 ଟଙ୍କିଆ ଦିଟା ଦେଇଛନ୍ତି। ଆଉ ଗୋଟେ ଟିକେଟ୍ରେ 25 ଟଙ୍କା ନେଇଗଲେ। ସେଠୁ 5 ଟଙ୍କା ଲେଖା ଲେଖା ହେଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏ ସାଇଡ଼୍ ଦେଖନ୍ତୁ, ଗୋଟେ ଛୋଟ ଝରଣା ଟିକେ ଝରି ଝରି ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ସିଢ଼ି ବି ଦେଖିପାରୁଥିବେ ଗାଇସ୍, ଭାଇ ପୁରା ଖୁସି। ଆଉ ଏପଟେ ଆଡ଼େ ବି ଦେଖିପାରୁଥିବେ, ସେପଟରୁ ପୁଲଟି ହେଇଛି। ଏଇଟା ଗୋଟେ ପୁଲଟି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଯେଉଁ ପାଣି ଆସୁଛି, ଏଇପଟେ ଦେଇକି ଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଏବେ ସିଢ଼ି ଉପରକୁ ଉଠିବା। ଆଉ ଦେଖିପାରୁଥିବେ ଗାଇସ୍, ଇଏ ପୁରା ଆମର ଶୋଇ ଶୋଇକା ଝୁଲିଲେଣି। ଆଉ କେମିତି ହେଇଛି ଇଏ ଦେଖିପାରୁଥିବେ ଗାଇସ୍, ଇଏ ପୁରାପୁରି ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ଗୋଟେ ପୁରା କାଠ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଗାଇସ୍। ଆଉ ଫାଇନାଲି ଆମର ପାହାଚ ଚଢ଼ିବା ଷ୍ଟାର୍ଟ ହେଇସାରିଲାଣି କେବେଠୁ, ତଥାପି ଏବେ କହିଦେଉଛି। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଭାଇମାନେ ଆମର ଏଠି ବହି ଯାଉଛନ୍ତି, ଫେରି ଯାଉଛନ୍ତି। ଏବେ ଆମେ ଚଢ଼ି ଚଢ଼ି ଯାଉଛୁ ଉପରକୁ। ଭାଇ ଆମର ଦେଖିପାରୁଥିବେ, ଦୌଡ଼ି ଦୌଡ଼ି ଧାଇଁଲାଣି ଉପରକୁ। ଆଉ ଦେଖିପାରୁଥିବେ, ଆଉ ଭାଇ ଆମର ଥକି ଗଲେଣି ଚଢ଼ି ଚଢ଼ି ପାଉଛ। ଆଉ ଦେଖିପାରୁଥିବେ ଗାଇସ୍, କେମିତି ଦେଖାଯାଉଛି। ଯିଏ ଥକିକି ରହିଯିବ ଏଠି ଗୋଟେ ତାଙ୍କ ପାଇଁ ଗୋଟେ ଛୋଟିଆ ରେଷ୍ଟ ରୁମ୍ଟେ ଅଛି ଏଠି। ଆପଣ ଦେଖିପାରୁଥିବେ, ବସି ପାରିବେ, ବସିକି ଟିକେ ରେଷ୍ଟ ନେଇପାରିବେ। ଗାଇସ୍, ଆମେ ଟିକେ ରେଷ୍ଟ ନେଇକି ଆମେ ଉପରକୁ ଚଢ଼ିବାକୁ ଲାଗିଲୁ। ଆଉ ଦେଖିପାରୁଥିବେ, ପୁରା ପାହାଡ଼ରେ କେତେ ଉପରକୁ ଯାଇଛି ଆଉ କେମିତି ହେଇଛି ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟି ହେଇଛି, ଦେଖିପାରୁଥିବେ ଗାଇସ୍। ଆଉ ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ଏ ଜାଗାଟିର ନାଁ ହେଲା ପଞ୍ଚଲିଙ୍ଗେଶ୍ୱର। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଦେଖିପାରୁଥିବେ ଭାଇ ସାହେବ। ଆଗରେ ଆହୁରି ଗୋଟେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଇବା ପାଇଁ ଯାଉଛି, ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି ରହିଯିବେ। ଆଉ ଭାଇ ବି ଦେଖିପାରୁଥିବେ, ଆମର ଏଠି ଆସିକି ଆଗତୁରା ଆସିକି ବସି ଯାଇଛନ୍ତି।
ବହୁତ ଗରମ ଲାଗୁଛି।
ଗରମ ଲାଗୁଛି କହୁଛନ୍ତି, ଦେଖିପାରୁଥିବେ ଗାଇସ୍।
फिर भी ଆମେ ଜ୍ୟାକେଟ ଛାଡ଼ି ଦେଇକି
ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଝରଣାଟି ଝରୁଛି।
ଛକୁନୁ ଛକୁନୁ।
ମାନେ ଦେଖିପାରୁଥିବେ, ବହୁତ ଉପର ପର୍ଯ୍ୟନ୍ତ ଝରଣାଟି ଝରୁଛି। ଆଉ ଗୋଟେ ଲୋକମାନେ ଗାଧଉଛନ୍ତି।
ଫାଇନାଲି ମୁଁ ଆସିଲେ ଏଇଠି ଗାଧେଇବି। ଫାଇନାଲି ମୁଁ ଏଇଠି ଆସିଲେ ଗାଧେଇବି।
ଆଉ ଦେଖିପାରୁଥିବେ, ଭାଇ କହୁଛନ୍ତି ଫାଇନାଲି ଆସିକି ଗାଧେଇବେ।
ଗାମୁଛା।
ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଏ ଝରଣାଟି। ଆଉ ଲୋକମାନେ ଦେଖିପାରୁଥିବେ, ଉପରେ ପୂଜା କରିକି ଫେରିଛନ୍ତି ତଳକୁ। ଆଉ ଗାଇସ୍, ଦେଖିପାରୁଥିବେ, ପୁରା ସିଧା ସିଧା ଉଠିବା ପାଇଁ ଉପରକୁ ପଡୁଛି। ଟାଣରେ ଟିକେ ଟାଣ। ଆଉ ଦେଖିପାରୁଥିବେ ଗାଇସ୍, ପୁରାପୁରି ଥକି ଗଲେଣି। ପୁରା ସିଧା ସିଧା ହେଇକି ଉପରକୁ ଯିବା ପାଇଁ ଆଉ ପୁରାପୁରି ଥକି ଗଲେଣି।
କେତେ ଏନ୍ଜୟ ଲାଗୁଛି ବୁଲିବା ପାଇଁ।
ଆଉ ଦେଖେଇ ଦଉଛୁ ପଛକୁ, ଦେଖନ୍ତୁ, ପୁରା ସିଧା ସିଧା ତଳକୁ ଓହ୍ଲିବେ, ମାନେ ଥକିଯିବେ ବହୁତ ଶୀଘ୍ର। ପୁରାପୁରି ପାହାଡ଼ ଉପରକୁ ଆମେ ପଳେଇ ଆସିଲୁଣି, ଦେଖିପାରୁଥିବେ ଗାଇସ୍। ଏଟା ହେଲା ଚପଲ ଷ୍ଟାଣ୍ଡ।
ସେଟା
ଆଉ ଚପଲ ଷ୍ଟାଣ୍ଡରେ ଦେଖିପାରୁଥିବେ ଗାଇସ୍, ପଇସା ନାହିଁ, ଫ୍ରିରେ ରଖିପାରିବେ। ଆଉ କାହିଁକିନା ଆମେ ତ ଟିକଟ କାଟିକି ଆସିଥିଲୁ, ସେଥିପାଇଁ ଆମକୁ ପୁରାପୁରି ଫ୍ରିରେ ଚପଲ ରଖିବା ପାଇଁ ଦିଆହେଉଛି।
ମୋର କଣା ହେଇଯାଉଛି, ଏମିତି ରଖିବ।
ଆଉ ଫାଇନାଲି ଆମ ଚପଲ ରଖା ସରିଲା। ଆଉ ଏଇ ପଟରେ ଦେଖିପାରୁଥିବେ ଭିଉଟି କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ଜଣ ଆମର ଫଟୋ ବି ନେଉଛନ୍ତି। ଆଉ ଦେଖିପାରୁଥିବେ, ସେପଟ ଉପରକୁ ଉପରକୁ ପୁରା ଘର ହେଇଯାଇଛି, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ପାଣି କେମିତି ଝରୁଛି ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଗାଇସ୍, ବହୁତ ମନ୍ଦିର ଅଛି ସେପଟେ, ପାଣି ପିଇ ପାରିବେ ଏଇଠି ଆପଣ, ଚେୟାରଟି ଅଛି। ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଜାଗା। କେମିତି ଭାଇମାନେ ସବୁ ଏକିଲା ଏକିଲା ଯାଇକି ସବୁଆଡ଼େ ବୁଲିଲେଣି। ମାଇ ଗଡ୍, ଇଏ କ୍ୟା ହେ? ଦେଖିପାରୁଥିବେ, ଇଏ କୋଉ ଜନ୍ତୁ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖିପାରୁଥିବେ ଗାଇସ୍, କେମିତି ହେଇଛି ଏ ଜାଗାଟି, କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ଜାଗାଟି କହିତେ ଗଲେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ପୁରାପୁରି ଏ ଭିଡ଼ିଓ ଟିକେ ସେୟାର ସମସ୍ତଙ୍କୁ କରିଦେବେ ସେୟାର, ଆଉ ଯେମିତି ସମସ୍ତେ ଜାଣିବେ ଏଇଠି ଗୋଟେ ଏମିତି ଜାଗା ଅଛି, ଆଉ ଲୋକମାନେ ଦେଖିବା ପାଇଁ ସୁଯୋଗ ପାଇବେ। ଦେଖିପାରୁଥିବେ, ଏଇଠି ଗୋଟେ ପୁଣି ସିଢ଼ି ତଳକୁ ଯିବା ଲାଗି।
ମୁଁ ଆଗେ।
ତ ଦେଖିପାରୁଥିବେ, ଏଇଠି ନନାମାନେ ବସିଛନ୍ତି ସବୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପାଣି ଚାଲିଛି ଦେଖିପାରୁଥିବେ। ଆଉ ବହୁତ ସାବଧାନ ହେଇକି ଏଠି ଚାଲିବେ, ନହେଲେ ଖସିକି ଯାଇକି ନାଳରେ ପଡ଼ିବେ, ଆଉ ସେଇଠି ଆପଣଙ୍କୁ ତ ଧରିପାରିବେନି, ଏକାଥରେ ତଳକୁ ଭାସିଯିବେ। ଆଉ ଏ ପାଣିଟି କେମିତି ଲାଗୁଛି, ଏ ଜାଗାଟି କେମିତି ଲାଗୁଛି ଦେଖିପାରୁଥିବେ। ବହୁତ ସୁନ୍ଦର ଝରଣାଟିଏ ଦେଖିପାରୁଥିବେ, ଉପରକୁ ଉପରକୁ ଯାଇଛି, ବହୁତ ସୁନ୍ଦର ଦେଖିବା ପାଇଁ।
Photography is ban.
ଭାଇ, ଆରେ ଭାଇ, ଏଠି ଫଟୋ ଉଠେଇବା ପାଇଁ ମନା କରିଛନ୍ତି, ତଥାପି ଆମେ ଫଟୋ ଉଠେଇ ଦେଇ ସାରିଲୁଣି। ଦେଖିପାରୁଥିବେ, ଆମେ ଏବେ ପଛରୁ ଜାଣିବାକୁ ପାଇଲୁ। ଆଉ ସେଥିପାଇଁ ଏଇଠି ଆମେ ରଖୁଛୁ ଭିଡ଼ିଓଟି ଏଇଠି। ଆଉ ଆଗକୁ ଗଲେ ଦେଖିବା ଆଉ କେମିତି ହେଇଛି ଦେଖିପାରୁଥିବେ। ଆମେ ଉପରକୁ ପଳେଇ ଆସିଛୁ, ସମସ୍ତେ ପଳେଇ ଆସିଛୁ। ଆଉ ସେଠି ଭିଡ଼ିଓ କି ଫଟୋ ଉଠେଇବା ମନା ଥିଲା, ହେଲେ ବି ଆମେ ଜାଣିନଥିଲୁ, ତା ଆଗରୁ ଆମେ ଉଠେଇ ନେଇ ସାରିଥିଲୁ। ତଥାପି ବି କେହି କହିନାହାନ୍ତି, ଆମକୁ ମନା କରିନାହାନ୍ତି, ଲେଖା ହେଇଥିଲା, ସେଠି କହିଦେଲୁ। ଆଉ ଦେଖିପାରୁଥିବେ, ଏପଟେ ଯେଉଁ ପାଣିଟି ଯାଉଛି, ସେପଟରେ ସେ ଝରଣାଟି ହେଇକି ବାହାରୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ପୁରା ଚାରିଆଡ଼େ ବୁଲେଇ ବୁଲେଇ ଦେଖେଇ ଦେଉଛୁ।
ଦେଖନ୍ତୁ, ଏଠି କଣ ଲେଖା ହେଇଛି।
ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଆଉ କହିବିନି, ଆପଣମାନେ ପଢ଼ିକି ନିଜେ ଜାଣନ୍ତୁ। ଏଆଡ଼େ କିଆଡ଼େ ଯାଇଛି?
ସେଇଠି ଖାଲ।
ଖାଲଟା ନା କୁଣ୍ଡଟା ଦେଖିବା ଗାଇସ୍, ସେଠି ଗୋଟେ କୁଣ୍ଡ ଅଛି ବୋଲି ଭାବୁଛେ ଆମେ, ଦେଖିବା ଜଣା ପଡ଼ିବନି କିଛି।
ଉପରକୁ ନାହିଁ, ଉପରକୁ।
ହଁ, ଏଠି ଗୋଟେ କିଛି ଗୋଟେ କୁଣ୍ଡ ଥିଲା, କିନ୍ତୁ ଏଠି ଜଣା ପଡ଼ୁନି ଏଟା କି କୁଣ୍ଡ। ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି କହିବେ।
SBI।
ଆଉ ଏଇ ଜାଗାଟି ବହୁତ ବର୍ଷା ଯୋଗୁଁ ମାନେ ଏଇ ଜାଗାଟି ପୁରାପୁରି ଖସରା ହେଇଯାଇଛି। ଆଉ ଯଦି ବି ଆସିବେ ଆପଣମାନେ ତ ଦେଖିକି ଆଉ ଧ୍ୟାନରେ ଚାଲିବେ। ଆଉ ଏଇ ଜାଗାଟି ପୁରାପୁରି ଖସରା ହେଇଯାଇଛି, ଦେଖିପାରୁଥିବେ ଗାଇସ୍। ଦେଖିପାରୁଥିବେ ଗାଇସ୍, ଏବେ ଆମେ ଗୋଟେ ଗୁପ୍ତ ରହସ୍ୟମୟ ଗୁମ୍ଫା ଗୋଟେ ଦେଖିବୁ। ଆଉ ଏବେ ଦେଖନ୍ତୁ, ଇଏ ଚାଲିକି ଯାଉଛନ୍ତି ଏବେ। ଇଏ ହେଲା ରହସ୍ୟମୟ ଗୁମ୍ଫା, ଦେଖିପାରୁଥିବେ ଗାଇସ୍। ଆଉ ଏଇ ଭିତର ଦେଇକି ଆମେ ଯାଉଛୁ, ଦେଖିପାରୁଥିବେ କେମିତି ଛୋଟିଆ ରାସ୍ତାଟିଏ ଲାଗି ପାରିକି ଆସିଲୁ। ଏଇ ଦେଖିପାରୁଥିବେ, ଗୁପ୍ତ ରହସ୍ୟମୟ ଗୁମ୍ଫାରେ ଗଳିକି ଆସିଲୁ। ଦେଖିପାରୁଥିବେ, ଏଠି ଗୋଟେ ଘର ଅଛି ପୁଣି। ତା କି ଘର ଆମେ ଜାଣିନୁ, ସେଥିପାଇଁ ଆମେ ସାଇଡ଼୍ ଦେଇକି ଯାଉଛୁ ଉପରକୁ। ଆପଣଙ୍କୁ ଗୋଟେ ଏମିତି ଜାଗା ଦେଖିବା ପାଇଁ ଯାଉଛୁ, ମାନେ ଇଏ ଗୋଟେ ଏମିତି ଗଡ଼ିଆ, ଇଏ ବହୁତ ରହସ୍ୟମୟ ଗଡ଼ିଆ, ଦେଖିପାରୁଥିବେ ଗାଇସ୍। ଦେଖିପାରୁଥିବେ, ସେ ଆଗର ଗୋଟେ ପୁରୁଣା ମନ୍ଦିରଟେ ଅଛି। ଆଉ ଇଏ ହେଲା ବହୁତ ରହସ୍ୟମୟ ଗଡ଼ିଆଟିଏ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଠି କ'ଣ କରନ୍ତି ଆମେ ଜାଣିନା କିଛି, କିଛି ରହସ୍ୟ ବହସ୍ୟ କିଛି ନାହିଁ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଆମେ କହିଦେଲୁ। ରହସ୍ୟମୟ ଗଡ଼ିଆ ଗୋଟେ, ସେମିତି କିଛି ନାହିଁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଏମିତି ଗୋଟେ ପାହାଡ଼ ଅଛି, ଦେଖିପାରୁଥିବେ। ଆପଣମାନେ ବି ଦେଖିଥିବେ କି ନାହିଁ ମୁଁ ବି ଜାଣିନି। ଦେଖିପାରୁଥିବେ, ବହୁତ ମାନେ ଗୁଜା ହେଇକି ଯାଇଛି ପୁରା ପାହାଡ଼ଟି, ବହୁତ ବଡ଼ ପାହାଡ଼ଟି, ଦେଖିପାରୁଥିବେ।
ଯୁଗରେ କ'ଣ ଅସୁରମାନେ ଉପର ମାନେ ଆକାଶକୁ ରାସ୍ତା କରୁଥିଲେ, ଯେଉଁ ଯମକୁ ଦେଖା କରିବା ପାଇଁ ଯାଉଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତାରେ ଆସିଲୁ ଆଉ ଦେଖିପାରୁଥିବେ, ଏମିତି ଗୋଟେ ଜିନିଷ ଦେଖିବା ପାଇଁ ଯାଉଛୁ ଯାହାକି ଆପଣ ଆଗରୁ ଦେଖିଥିବେନି। ବହୁତ ସୁନ୍ଦର ଜାଗା, ମାନେ ଏତେ ସୁନ୍ଦର ଯେ କହିପାରିବେନି ନା, ବହୁତ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଯେ ମୁଁ କହିପାରିବିନି ପାଟିରେ, ଆପଣ ନିଜେ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ ଗାଇସ୍, କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର, ଅତି ସୁନ୍ଦର, ଦେଖିପାରୁଥିବେ ଗାଇସ୍। ଫ୍ରେଣ୍ଡସ୍, ଆମର ଏଠି ଆମେ ସବୁଆଡ଼େ ବୁଲାବୁଲି କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଏବେ ଆମେ ଫେରି ଯାଉଛୁ, ଦେଖିପାରୁଥିବେ।
ଆଉ କୁହନି।
ଏ ଲାଷ୍ଟ ଟାଇମ୍ ପାଇଁ ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ମନେ ପଡ଼ିଗଲା, ମୁଁ ରକତ ହେଇଗଲି।
ଏବେ ଆମେ ଆସିପଡ଼ିଛୁ ଚପଲ ଷ୍ଟାଣ୍ଡ, ଦେଖିପାରୁଥିବେ। ଆଉ ଏବେ ଦେଖିପାରୁଥିବେ, ଏବେ ତ ବହୁତ ଲୋକ ହେଇଗଲେଣି। ଆଉଥରେ ପୁଣି ଦେଖିପାରୁଥିବେ, ସେଠି ବହୁତ କମ୍ ଲୋକ ଥିଲେ, ଏବେ ଦେଖିପାରୁଥିବେ ବହୁତ ଲୋକ ହେଇଗଲେଣି। ଆଉ ଏବେ ଆମେ ଫେରି ଯାଉଛୁ। ସେଇଠି ଆସିବେ, ବହୁତ ସାବଧାନ ହେଇକି ଚାଲିବେ, ନହେଲେ ଏଠି ଜୁଙ୍କ ଲାଗୁଛନ୍ତି ବହୁତ ଜୋର। ଆଉ ମୋ ଚାରିଟା ଯାଇ ଯାଇଥିଲେ, ଦେଖିପାରୁଥିବେ, ଖୁନ ଖୁନ ବୋହିଲା।
ରକତ ବୋହିଲା, ଖୁନ।
ଆଉ ଦେଖିପାରୁଥିବେ ଗାଇସ୍, ଏଠି ଆମର ଜୁଙ୍କ ଲାଗିଯାଇଥିଲେ, କେମିତି ରକ୍ତ ବୋହୁଛି। ଆଉ ଟୋଟାଲି ବନ୍ଦ ହେଉନି, ମାନେ ବହୁତ ସାବଧାନ ହେଇକି ଚାଲିବେ। ଆଉ ଏବେ ଦେଖିପାରୁଥିବେ ଗାଇସ୍, କେମିତି ପୁରା ସିଧା ସିଧା ଓହ୍ଲେଇବା ପାଇଁ ପଡ଼ିବ, ପୁରା ସିଧା ସିଧା ଓହ୍ଲେଇତେ ପଡ଼ିବ।
ଆମେ ରଙ୍ଗ ସାଇଡ଼୍ରେ ଆସିଲେ, ରଙ୍ଗ ସାଇଡ଼୍ରେ ଏଇପଟେ ଚଢ଼ିଲେ।
ଓହୋ, ଉପର ପଟେ ରାସ୍ତା ଥିଲା ନା।
ମୁଁ ଏଇଠି ପାରିବି।
ଆଉ ଗାଇସ୍, ଦେଖିପାରୁଥିବେ, ପୁରା ସିଧା ସିଧା ହେଇଛି। ଆଉ ଭଲସେ ପୁରାପୁରି ଦେଖିକି ଓହ୍ଲେଇବେ। ଏଇଟା ବହୁତ ଖସରା ହେଇଯାଇଛି, ଏ ଜାଗାଟା ଖସରା ହେଇଯାଇଛି, ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଜାଗାଟି ଦେଖାଯାଉଛି, ମାନେ ବହୁତ ସୁନ୍ଦର। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ତାପରେ ଆମେ ଚାଲିଲୁ ଘରକୁ। ଆଉ ବହୁତ ଲେଟ୍ ହେଇଗଲାଣି, ଆମେ ତ ଦୌଡ଼ି ଦୌଡ଼ି ଓହ୍ଲାଉଛୁ, ଦେଖିପାରୁଥିବେ ଗାଇସ୍।
ଆଉ ଦେଖିପାରୁଥିବେ, ଆମେ ଆସିକି ଆଜି ଘର ପହଞ୍ଚି ଯାଇଛୁ। ଆଉ ଯାଇଥିଲୁ ଯେଉଁ ପଞ୍ଚଲିଙ୍ଗେଶ୍ୱର, ଆଉ ସିଆଡ଼େ ବହୁତ ମଜାମସ୍ତି କଲୁ। ଆଉ କିଛି ଅସୁବିଧା କାରଣ ଯୋଗୁଁ ଆଉ ସେଇଠି ଏଣ୍ଡିଙ୍ଗ କରିପାରିଲୁନି ଭିଡ଼ିଓଟା, ଆଉ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏବେ ଆସିକି ଘରେ ଅଛି ମୁଁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବହୁତ କମ୍ ଲୋକ ଜାଣିଥିବେ ସେ ଜାଗା ବିଷୟରେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ଲୋକଙ୍କ ପାଖକୁ ମାନେ ଜାଗାଟା ଜାଣିବେ। ବହୁତ ସୁନ୍ଦର ଜାଗାଟି ଦେଖିବା ପାଇଁ ଯେମିତି ବହୁତ ଦୂର ଦୂରରୁ ଲୋକମାନେ ଆସିବେ। ଆଉ କମେଣ୍ଟରେ ନିହାତି ଜଣାଇବେ ଆଉ ମାନେ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଯାଇଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।